ପାଦରେ ନାହିଁ ଚପଲ, ଦେହରେ ଆଣ୍ଠୁ ଲୁଚୁନଥିବା ଧୋତି ସହ ଖଣ୍ଡେ ଚିରା ସାର୍ଟ, ଜାକି ହୋଇଗଲାଣି ଶରୀରର ଚମଡ଼ା। ସଳଖି ଛିଡ଼ା ହେବାକୁ ଅଣ୍ଟାରେ ଜୁ ନାହିଁ। ତଥାପି ମନରେ ରହିଛି ଅଦମ୍ୟ ସାହସ। ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ବାର୍ଦ୍ଧକ୍ୟ। ଭଙ୍ଗା ସାଇକେଲକୁ ବଳ କରି ସେ ଚାଲି ଚାଲି ଆସିଥିଲେ ସୁଦୂର ବାଲେଶ୍ୱରରୁ ବନ୍ଦରୀ ନଗରୀ ପାରାଦୀପ। ଆଉ ଲକ୍ଷ୍ୟ ନିଜକୁ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ କରି ଝାଡ଼ୁରେ ଓଳାଇ ସଫା କରିବା। ଏ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ବାଳିଆପାଳ ବଡ଼କସପା ଗାଁର କାଳୀଚରଣ ପାଗଳ। ଆଖି ଆଗରେ ଅଳିଆ ପଡ଼ିଲେ ତାଙ୍କର ନିଦ ହଜିଯାଏ। ସମର୍ଥ ମୁତାବକ ସାଥିରେ ଧରିଥିବା ଝାଡ଼ୁରେ ଓଳାଇ ସଫା କରିଦିଅନ୍ତି ଅଳିଆ ଆବର୍ଜନା।
ବହୁତ ଦିନ ସଫି କରିନି, ସେ ବି ସଫିଟା ଯେ କରୁଛି ମୋର ଅନତିପ୍ରିୟ କରୁଛି। ସାଇ ସମ୍ମିଳନୀ ଗୋଟେ ଗୋଟେ ଜାଗାରେ ହୁଏ, ପୁରୀ ହୁଏ, ଢେଙ୍କାନାଳ ହୁଏ, ଅନୁଗୁଳକୁ ଯାଇଛି, ସାଇକେଲ ନୂଆ ପାଇଛି, ଆଉ ଏଇ ରକମ ଯାଏ।
କେବଳ ପାରାଦୀପ ନୁହେଁ, ପୁରୀ ରଥଯାତ୍ରା, ଅନୁଗୋଳ, ବାଲେଶ୍ୱର ବାଲିଆପାଳରେ ସେ ଦୀର୍ଘଦିନ ହେବ ସେବା ଯୋଗାଇ ଆସୁଛନ୍ତି। ନିକଟରେ ଶେଷ ହୋଇଥିବା ସତ୍ୟସାଇ ସଂଗଠନର ରାଜ୍ୟସ୍ତରୀୟ ଭକ୍ତ ସମ୍ମିଳନୀରେ ସାମିଲ ହୋଇ ସେ 3 ଦିନ ଧରି ସେବା କରି ଚାଲିଥିଲେ। ବାଲେଶ୍ୱରରୁ ସାଇକେଲ ଧରି ବାହାରିଥିବା କାଳୀଚରଣ ଦୀର୍ଘ 3 ଦିନ ପରେ ପାରାଦୀପରେ ପହଞ୍ଚିଥିବାରୁ ସମସ୍ତେ ତାଙ୍କୁ ବେଶ୍ ଆଦର କରିଥିଲେ।
କାଳୀଚରଣ ମଉସା ଆମ ପ୍ରତିବର୍ଷ ଏଇ ସେବା ସଂଗଠନରେ କାର୍ଯ୍ୟ କରନ୍ତି। ସେ ବାଲେଶ୍ୱରରୁ ସାଇକେଲ ଚଲେଇ ଚଲେଇକି, ମାନେ ନିଜେ ସାଇକେଲ ଚଲେଇ ଚଲେଇ ଆସିକି ଏଠି ଯେଉଁ ସେବାରେ ଯୋଗ ଦିଅନ୍ତି। ଆଉ ତାଙ୍କର ଏଇ ପ୍ରତିବର୍ଷ ଏଇ କାର୍ଯ୍ୟକ୍ରମ ମାନେ କାର୍ଯ୍ୟ ମାନେ ଚାଲୁ ରଖିଛନ୍ତି। ମାନେ ସେ ଏପର୍ଯ୍ୟନ୍ତ ଏତେ ବର୍ଷ ବୟସ ହେଲେ ମଧ୍ୟ ସେ ତାଙ୍କ ପାଦ ଆଉ ଗୋଡ଼ କାମ କରୁନଥିଲେ ମଧ୍ୟ ସେ ସେବା କାମ ଚଲେଇ।
କାଳୀଚରଣ ମଉସାଙ୍କୁ ଆମେ ଦୀର୍ଘ 10-15 ବର୍ଷ ତଳୁ ଜାଣିଛୁ। ଆଉ ସେ ଜାଣିଛନ୍ତି ଯେ ମାନବ ସେବା ହିଁ ମାଧବ ସେବା। ତେଣୁ ଆମର ସତ୍ୟସାଇ ସେବା ସଂଗଠନର ଯେକୌଣସି ଜାଗାରେ କିଛି ଫଙ୍କସନ୍ ହୁଏ ବା ସେବା କାର୍ଯ୍ୟ କରାଯାଏ, ସେ କ'ଣ କରନ୍ତି, ଏଇ ସେବା କାର୍ଯ୍ୟ କରିବାକୁ ବହୁତ ଭଲ ପାଆନ୍ତି। ତେଣୁ ସେ ଦୀର୍ଘ ବାଲେଶ୍ୱର ବାଲିଆପାଳରୁ କ'ଣ କରନ୍ତି, ଯେକୌଣସି ସେବା କାର୍ଯ୍ୟ ହୁଏ ସେ ତାଙ୍କର ସେଇ ଭଙ୍ଗା ସାଇକେଲଟି ଧରିକି କ'ଣ କରନ୍ତି, ଆସନ୍ତି।
ବୟସର ସାୟାହ୍ନରେ ପହଞ୍ଚିଥିବା କାଳୀଚରଣଙ୍କ ଏହି ମାନବ ସେବା ହିଁ ମାଧବ ସେବା ବ୍ରତ ସତରେ ଅନ୍ୟମାନଙ୍କ ପାଇଁ ଏକ ଅନନ୍ୟ ଉଦାହରଣ।